ଏବେ ଯିବା ଏଣ୍ଟରଟେନମେଣ୍ଟ ଦୁନିଆର ଖବରକୁ। ଆସନ୍ତାକାଲି ସାମନ୍ତରାୟ ଇଣ୍ଡଷ୍ଟ୍ରିଜ୍ ଗୋଟେ ନୂଆ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ଯାଉଛି। ଏହି ଲଞ୍ଚିଂ ପାଇଁ ବହୁତ ବଡ଼ ଇଭେଣ୍ଟର ଆୟୋଜନ କରାଯାଇଛି। କମ୍ପାନୀ ସୂତ୍ରରୁ ପ୍ରକାଶ ଯେ ଏହି ଇଭେଣ୍ଟରେ ବିୟୁଟି କଣ୍ଟେଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ବିୟୁଟି କଣ୍ଟେଷ୍ଟର ୱିନର ହେବେ ସାମନ୍ତରାୟ କମ୍ପାନୀର ନୂଆ brand ambassador. Brand ambassador contest ପାଇଁ ଫାଇନାଲିଷ୍ଟମାନଙ୍କ ଲିଷ୍ଟ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି, ଯାହା ଆମର ହସ୍ତଗତ ହେଇଛି। କଣ୍ଟେଷ୍ଟର ଫାଇନାଲିଷ୍ଟମାନେ ହେଲେ ସୁପ୍ରିୟା ପ୍ରଧାନ, ଶର୍ମିଷ୍ଠା ପ୍ରିୟଦର୍ଶିନୀ, ତସ୍ମୈ ଶ୍ରୀ ପ୍ରଧାନ ଏବଂ ଶେଷରେ ତୁଳସୀ ଦାସ।
ଚନ୍ଦନ, କ'ଣ ଏସବୁ? ଟିଭିରେ ଏସବୁ କ'ଣ ଟେଲିକାଷ୍ଟ ହଉଛି?
ମାମା, ମୁଁ ବି ତ କିଛି ବୁଝିପାରୁନି। I mean, ତୁଳସୀ ତାଙ୍କ ନାଁ କେତେବେଳେ ଦେଲେ? ମୁଁ ଗୋଟେ କଥା ବୁଝିପାରୁନି। ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପର ଲୋକମାନେ 2 ରାଉଣ୍ଡ ଅଡ଼ିସନ୍ ନେଲା ପରେ ଯାଇ ଫାଇନାଲ ଲିଷ୍ଟ ଡିକ୍ଲେୟାର କରିଛନ୍ତି। ତାପରେ ବି ସେ ତୁଳସୀଙ୍କ ନାଁ ସେ ଲିଷ୍ଟରେ କେମିତି ଆସିଗଲା?
ମୁଁ ଜାଣିନି, ମୁଁ କିଛି ଜାଣିନି। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି। ମତେ ଲାଗୁଛି ନିଶ୍ଚୟ କୋଉଥିରେ ଭୁଲ ହେଇଯାଇଛି। ମତେ ବିଶ୍ୱାସ କରନ୍ତୁ, ମୁଁ କୋଉଥିରେ ବି ମୋ ନାଁ ଦେଇନି।
ଏଇ, ତୋ ଡ୍ରାମା ବନ୍ଦ କର। ତୁ କ'ଣ ଭାବୁଛୁ ଏଠି ସମସ୍ତେ ମୂର୍ଖ? ତୋ ନାଟକ ଦେଖି ଆମେ ଭଳି ଯିବୁ? ହଁ, ତୁ କିଛି କରିନୁ। ତୋ ନା ଏମିତି ଟିଭିକି ଚାଲି ଆସିଲା, ମିଛରେ ସେମାନେ ତୋ ନାଁ ଦେଇଦେଲେ। ହଁ,
ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ହେଇଟି ମାଉସୀ, ଆମେ ତ ତୁଳସୀକୁ ଭାରି ସାଧା ସିଧା ସରଳ ଭାବିଥିଲେ, କିନ୍ତୁ ସିଏ ତ ସେଇଆ ନୁହଁ। ଇଏ ତ ଭାରି ଇସିମାଟ।
କ'ଣ ପାଇଁ ତମେ ଏମିତି କଲ? ତମେ ଜାଣିଛ ବ୍ୟୁଟି କଣ୍ଟେଷ୍ଟ ମାନେ କ'ଣ, ସେଥିରେ କ'ଣ କରାଯାଏ? ଆରେ ଯଦି ତମେ କିଛି ଜାଣିନ, ସେଥିରେ ତମ ନାଁ ଦେବା କ'ଣ ଦରକାର ଥିଲା? ଆଟଲିଷ୍ଟ ତମେ ଥରେ ମୋତେ ପଚାରି ତ ପାରିଥାନ୍ତ।
ମୁଁ କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ, ମୁଁ କୋଉଥିରେ ବି ମୋ ନାଁ ଦେଇନି। ଆଉ ଏସବୁ କେମିତି ହେଲା ମୁଁ କହିପାରିବିନି।
ମଜା ଆସିଗଲା। ଏବେ ତୁଳସୀ ଘରୁ ନିଶ୍ଚୟ ବାହାରିବ, ଆଉ ସେ ସିନ୍ ଦେଖି ମୁଁ ସବୁଠୁ ବେଶୀ ଏନ୍ଜୟ କରିବି।
ଆରେ, ସାମନ୍ତରାୟ ଫ୍ୟାମିଲିର ଗୋଟେ କ୍ଲାସ୍ ଅଛି, ଗୋଟେ ଷ୍ଟାଟସ୍ ଅଛି, ଆଉ ତୁ ହଉଛୁ ଗୋଟେ ଦି କଉଡ଼ିର ଚାକରାଣୀ। ହେଲେ ତୁ ଗୋଟେ ଚାକରାଣୀ ହେଇକିରି ବିୟୁଟି କଣ୍ଟେଷ୍ଟରେ ଭାଗ ନେବୁ, ସେଇଟା ପୁଣି ଆମ କମ୍ପାନୀରେ? ବାସ୍ ବାସ୍। ଅପା, ଆମକୁ ଏସବୁ କ'ଣ ଦେଖିବାକୁ ପଡୁଛି, ତମେ ଭାବ ଥରେ।
ନୋ, ନେଭର। ଏମିତି କେବେ ବି ହେଇପାରିବନି। ଆନିକା ଠିକ କହୁଛି। ଦେଖ ଚନ୍ଦନ, ଯଦି କାଲି ଏ ପାର୍ଟିସିପେଟ୍ କରେ ତାହେଲେ ପୁରା ପ୍ରୋଗ୍ରାମ ନଷ୍ଟ ହେଇଯିବ।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।